ଏଇ କ୍ଷେପଣାସ୍ତ୍ର, କ୍ଷେପଣାସ୍ତ୍ର।
ଏକ ସଙ୍ଗରେ ଅନେକ ଯୁଦ୍ଧାସ୍ତ୍ର ନେବାରେ ସକ୍ଷମ। କୁହାଯାଉଛି, ଅଗ୍ନି 5 ଏକାଥରକେ ଅନେକ ଟାର୍ଗେଟକୁ ଲକ୍ଷ୍ୟଭେଦ କରିପାରିବ। ଅଗ୍ନି 5କୁ ଅତି ସହଜରେ ଏବଂ ଅଳ୍ପ ସମୟରେ ମୁତୟନ କରାଯାଇପାରିବ। ଏ ମିଶାଇଲ ଘଣ୍ଟା ପ୍ରତି 29,401 କିଲୋମିଟର ବେଗରେ ଯାଇପାରିବ। ଅଗ୍ନି 5 କ୍ଷେପଣାସ୍ତ୍ର ପରୀକ୍ଷଣ କରି ଭାରତ ଚୀନକୁ ଚେତାବନୀ ଦେଇଥିବା ବେଳେ ପରୀକ୍ଷଣ ବେଳେ ଏହାର ଆଲୋକ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। 10ଟି ଜିଲ୍ଲାରେ ଏହା ଦୃଶ୍ୟମାନ ହୋଇଛି। କଟକ ଜିଲ୍ଲାର ଟାଙ୍ଗୀ, କେନ୍ଦୁଝରର ଆନନ୍ଦପୁର, ଗଞ୍ଜାମର ଖଲିକୋଟ, ବାଲେଶ୍ୱର ଓ ବସ୍ତା, ଭଦ୍ରକର ଚାନ୍ଦବାଲି, ଯାଜପୁର, କେନ୍ଦ୍ରାପଡ଼ା, ପୁରୀର ଅସ୍ତରଙ୍ଗ ଏବଂ ସୁନ୍ଦରଗଡ଼ ଜିଲ୍ଲା ଆକାଶରେ।